ତିନି ଜଣ ଯାକ ପୁରା ଚାଟି ଚାଟି ଖାଇସାରିଲେଣି।
ଆମର ସବୁ ଆର୍ଟିଷ୍ଟ ହେଇଛି ସବୁ, ମାନେ କାହାକୁ ପୁଣି ମେହେନ୍ଦି କାଇଁ ଚିପି ଆସିନି।
ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ଦେଖନ୍ତୁ, ଯେମିତି ପୂର୍ବ ଭିଡ଼ିଓରେ ମୁଁ କହିଥିଲି କି ମୁଁ ଗାଁକୁ ଯିବି, ତ ଗାଁରେ ଆମର ବ୍ରତ ବାହାଘର ଦୁଇଟା ଏକା ସାଙ୍ଗରେ ଅଛି। ତ ଗାଁରେ ଏବେ ପହଞ୍ଚି ଯାଇଛି ଆଉ ଗାଁର ହାୱାରେ ମୋତେ ଏତେ ଖୁସି ଲାଗୁଛି। ଗାଁରେ ପହଞ୍ଚିଗଲେ ଯେଉଁ ମଜାଟା ନା। ଏବେ ଆମେ ଘରେ ପହଞ୍ଚିଗଲୁ। ଆଜି ହେଉଛି ପୁଅର ଚାରିକର୍ମ। ଆଉ ଚାରିକର୍ମରେ ଛୁଆ ଯେତେବେଳେ ଆମର ଜନ୍ମ ହୁଏ, ଯେମିତି ତାର ନାହି କଟା ହୁଏ ଆଉ ତାକୁ ଗିନା ଚାମଚରେ କ୍ଷୀର ପିଆ ହୁଏ, ଯାହା ଯେମିତି କର୍ମ ସବୁ ଆଜି ହିଁ ହୁଏ, ମାନେ ଯେଉଁଟା ମଙ୍ଗନ ହୁଏ। ଆଉ ତାପରେ ଏଇଟା ସବୁ କର୍ମ ସରିଗଲା ପରେ ତାପରେ ହଳଦୀ ଲଗା ହେବ। ତ ଏଇଠି ଘର ଭିତରେ କର୍ମ ସବୁ ଚାଲିଛି। ଆଉ ବହୁତ ଜୋରେ ହୋମ ଯେହେତୁ ହେଉଥିଲା, ଧୂଆଁ ବହୁତ ଜୋରେ ଧୂଆଁ ହେଇକି ଆଖିରୁ ଆପେ ଆପେ ଲୁହ ବାହାରି ଯାଉଥିଲା। ତେଣୁ ଏତେ ବେଶୀ କିଛି ରେକର୍ଡ଼ କରିବା ମୋତେ ଟିକେ ସୁବିଧା ହେଲାନି। ତାପରେ ଘର ଭିତରେ ପୁରା ହୋମ ଚାଲିଥିଲା, ନନା ଭାଉଜ ବସିଥିଲେ, ତ କୋଉପଟେ ବି ଜାଗା ହିଁ ନଥିଲା ଭିଡ଼ିଓ ରେକର୍ଡ଼ କରିବା ପାଇଁ। ମୁଁ ଏଇଟା ଦେଖନ୍ତୁ ଝରକା ବାହାରେ ଠିଆ ହେଇକି କଲି, କାହିଁକିନା ଆଖି ବହୁତ ଜୋରେ ପୋଡ଼ୁଥିଲା ଧୂଆଁ ପାଇଁ।
ତୁ ଭୋଜି ଖାଇସାରିଲୁଣି? କ'ଣ କ'ଣ ଭୋଜି ହେଇଥିଲା? କ'ଣ କ'ଣ ହେଇଥିଲା?
ଭାତ, ଡାଲି, ଖଟା, ବାଇଗଣ।
ଆଉ ସବୁ ତାହେଲେ ତୁ ତାହେଲେ ଖାଇଛୁ, ପାମ୍ପଡ଼ ବି ଖାଇଛୁ ନା? ଠିକ୍ ଅଛି, ଚାଲ। ପାପି, ତୁ ଟିକେ ଇଏ। ତିନି ଜଣ ଯାକ ପୁରା ଚାଟି ଚାଟି ଖାଇସାରିଲେଣି। ଦିଥର ନାଖେ ଦିଆ ହେଲାଣି, ଦିଥର ନାଖେ। ସିନିରଟା ତିନିଥର ବୋଲି ଭାତ ଅଛି ହେଲା। ଘାଣ୍ଟ ଟିକେ ଦଉଛି ତାହେଲେ। ଆଉ
ପଛପଟୁ ଗଲେ, ପଛପଟୁ ଯାଆନ୍ତୁ, ପଛପଟୁ ଛିଡ଼ା ହେବେ ଟିକେ, ଫଟୋ ଉଠେଇବା। ଆଉ ଯଦି ପଛପଟୁ ଗଲେ ଟିକେ ରୁହ, ଟିକେ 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 ରୁହ, ଟିକେ ଟିକେ।
ଏ ଅମନାନୀ, ଅମନାନୀ, କଣ କହୁଛି ସେ?
ଖାଲି କୁଲା ଉପରେ ହାତ ପକେଇଦବ। ଆଉ ଟିକେ ଆଡ଼କୁ ଆସ। ଆସିବ ସେଇ ଏଇପଟୁ ବୁଲି ପଡ଼ନ୍ତୁ, ପଛରେ ଯୋଉ ରହିଲା ଆସିବନି। ହଁ, ସେଇଠି ଥାନ୍ତୁ। ହଁ, ସେଇଠି ବାସ୍ ହେଲା।
ଚାରି ଖଣ୍ଡ କର, ଚାରି ଖଣ୍ଡ କର। ଚାରି ଖଣ୍ଡ, ଚାରି ଖଣ୍ଡ ରଖ, ହଁ।
ଏଇଟା ଟେକିକି ନେ।
ଥରକେ ନବୁ ଆ?
ଜଡ଼ି ଯାଉଛି, ଧଳାଟା ହଉଛି ପୁରା, ଏଠି ସୂର୍ଯ୍ୟକିରଣଟା ବାଜୁଛି।
ଏମିତି ନେ।
ତା ଭିତରେ ନା ନେଲେ ବି
ନାଇଁ, ଏମିତି ଏମିତି ନେ।
ଦି ହାତରେ, ଦି ହାତରେ, ହଁ। ପଛକୁ ଫିଙ୍ଗି।
ଏମିତି, ଏମିତି ନେ, ସେମିତି ନେ।
ଠିଆ ହେବାକୁ ପଡ଼ିବ।
ସେମିତି ନେ, ଟିକେ ଏମିତି ନେ।
ଆଉ ଥରେ, ଆଉ ଥରେ, ଆଉ ଥରେ ଗଡ, ଆଉ ଥରେ ଗଡୁ।
ପୁଅ ସାମ୍ନାକୁ।
ନାନୀ ଚିଡ଼ି ଯାଉଛି।
ଏଇଟା ବାଲ୍ଟି ପକାଇଛି।
ନୂଆ ବାଲ୍ଟି ଏଇଟା।
ଦେଖିବ, ଏଠି କାଇଁ ଲଗାଉଛ? ତା ଗାଲର ଲଗାଅ। ଏଠି କଣ ଦଉଛ? ଦିଅ, ଏଠି ଦେଇ ସାର, ଏଠି ଦେଇ ସାର। ମୁଁ ଇଆଡ଼କୁ ଦେଖ।
ଗାଲରେ ଦିଅ। ଗାଲରେ ଦେଇକି ଦେଖ ଇଆଡ଼େ।
ଇଆଡ଼କୁ ଦେଖ, ଲଗାଅ ଟିକେ, ଲଗାଅ ବାସ। ହଁ, ଚାଲ, ହଁ।
ସଲା, ତମେ ଉଠ, ଆଉ କିଏ ଆସ।
ତମ କାମ ସରିଲା, ସେଠୁ ଆଉ ସମସ୍ତେ ଟିକେ ମାର।
ଶୁଭୁନି, ମଉଜାରେ ପଡ଼ିବ, ଟିକେ ଟେକିକି ନେ। ତମର ପୁଣି ଏମିତି ହବ ନା?
କାଲି ସେଟା କପଡ଼ାରେ ନଦେଲେ ଧଳା ଜଳି ଯାଉଛି, ଲାଇଟ୍ ଆସୁନି, ସେଟା ଧଳା ଫିଟି ଯାଉଛି।
କପଡ଼ା କାଲି ଦେବେ ନା,
ମାଉସୀ ଦେଖ, ଗୋଟେ ଫଟୋଟା ମାର।
ଇଆଡ଼େ ଇଆଡ଼କୁ ଦେଖିକି କର। ଟିକେ ବସିକି ନେବେ।
ତାଙ୍କୁ କହିଲ। ବସିକି ପଡ଼ନ୍ତୁ, ସେଇଟା ଫଟୋ ନିଅନ୍ତୁ। ହଁ, ବସିକିରି ସିଆଡ଼େ ନିଅନ୍ତୁ।
ଦେଇ ସାରନ୍ତୁ। ଦେଇ ସାରନ୍ତୁ, ବାସ୍। ଜଣ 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 ଭଲ ଲାଗିବ। ଏଇଠି ଦେଖିଲେ, ହାତଟା ଇଆଡ଼ୁ ପୁଅର ବାସ୍। ଜଣେ ଜଣେ ଦେଲେ ଭଲ ଲାଗିବ। ଏକାବେଳେ ମାରିଦେଲେ ସାଙ୍ଗେ ସାଙ୍ଗେ ସରିଲା।
ମାର।
ଏଇଠି ଦେଖିଲେ।
ଛିଡ଼ା ହେଇପଡ଼ ଭାଉଜ, ଛିଡ଼ା ହେଇପଡ଼।
ଚଳିବ, ମୁଁ ନେଇଥାନ୍ତି।
ଛିଡ଼ା ହେଇପଡ଼।
ଦାଦା କୁଆଡ଼େ ଗଲେ? ଦାଦା ସିନା ଏପଟେ ବସି ପଡ଼ିଥାନ୍ତେ।
ଚାଲ, ପଛକୁ ଯାଅ।
ଆଣ ଆଣ ଆଣ, ବେଶୀ ଗପୁଥିଲେ ସେ। ଗନସନ ଆଜି କାର? ଇଏ ବୋପା ମା, ଏଇଟା ସୁଟ୍, ଏଇଟା ଫଟୋ ସୁଟ୍। ପୁଅର ସରିଲା କି ନାହିଁ କ୍ଲାସ୍? ପୁଅ କହିଲେ କାହ୍ନା ସହିତ
ପଡ଼ିଲାଣି ନାହିଁ। ଏଇନା ମୁଁ କାକୁଟେ କହିଲି ମତେ ରେଣୁ।
କଣ ମାରିଛନ୍ତି କେଜାଣି ଏଇଟା କେଜାଣି।
ଏଇଠି ପାଣିବାବୁ ଭିଡ଼ିଓ ଅନ୍ କରିଦେଇଛନ୍ତି, କିନ୍ତୁ ବାପା ଥିଲେ ଯେହେତୁ ପାଇଁ ମୁଁ କିଛି କହିପାରୁନଥିଲି। ଖାଲି ଫେସ୍ଟା ଦେଖେଇ ଖାଲି ସ୍ମାଇଲ୍ କରାହେଉଥିଲା। ମୁହଁଟା ଖାଲି ପୁରା ହଳଦିଆ ହଳଦିଆ ପୋକ ହେଇଯାଇଛି। ଏବେ ସରିଲା ଗନସନ ପୁଅର ଆମର। ଆଉ ତ ଆମେ ଯାଉଛୁ ଏବେ ମୁହଁ ଫୁହଁ ଧୋଇକି ପୁଣି କୁମସିଆଡ଼େ ଟିକେ ଯିବୁ। ଗାଧେଇକି ପୁଅ ଆମର ଗଲା ଏବେ। କାଲି ଏଠୁ ବ୍ରତ ହବ। ଆଉ ଏବେ ଯାଉଛୁ ଟିକେ କୁମସି, ମାମୁଁ ଘର ଆଡ଼େ ବାହାଘର ଅଛି, ଏପଟେ ଯାଇନୁ ବିଲକୁଲ। ଆସିଲା ପରେ ଟିକେ ଯିବୁ, ବୁଲିକି ଆସିବୁ। ପୁରା ଆସିକି ମୁହଁର ଆଉ ଧ୍ୱଜା ଉଡ଼ି ସାରିଲାଣି, ଅବସ୍ଥା ହିଁ ନାହିଁ। ପାଣି ବାବୁ ପୁରା ଧଳା, ମୁଁ ପୁରା ହଳଦିଆ।
ମୋର ବି ହଳଦିଆ ସବୁ ଲାଗିଯାଇଛି।
ହଁ, ଯିବା। ମୁହଁ ଫୁହଁ ପୁରା ଶୁଖିଗଲାଣି ଲୋ ମା।
ଆଉ ଥରେ ସେକେଣ୍ଡ ଫେଜ୍ରେ ଚାଲ, ଏବେ ସେକେଣ୍ଡ ଫେଜ୍ ଚାଲୁ ହବ।
ସେକେଣ୍ଡ ପେଜ୍ ଚାଲିବ। ଏକା ସାଙ୍ଗରେ ଦୁଇଟା ଯାକ କାମ ହେଲା ବେଳକୁ ହଇରାଣ।
ହଁ।
ହଉ ଯିବା, ଲେଟ୍ ହେଇଯିବ ନହେଲେ।
ହଉ।
ନା। ଏଇ ଲୁଗାଟା ବି ମାଇଙ୍କର ଭଲ ହେଇଛି।
ଲାଇଟ୍ କଲର ଆଣିବ।
ସମ୍ବଲପୁରୀ ଆମ ପଟେ ବୁଢୀ।
ଏପଟେ ପିନି ଖସି ଯାଉଛି, ଏପଟେ ପିନି।
ଭଲ ହେଇଛି, କଲରଟା ବି ଭଲ ଲାଗୁଛି। ନାଇଁ, କଲରଟା ବି ଭଲ ହେଇଛି। ଭଉଣୀ ହାତ ଗଣ୍ଠି ପିଠା ପଇସା।
ଟଙ୍କା ଦିଆଯିବ। ଡ୍ରେସ୍ ପରେ କାହିଁ ଜାଣିବ ନ ହବ କଣ୍ଟ
ମାସମୁନ୍ଦା। ଏଟା ଗୋଟେ, ଆଉ ଗୋଟେ ମହାସମୁନ୍ଦା ଥିଲା କି ଏଇଟା?
ଶାଳୀ ଗୋଟେ, ଶଳା ଗୋଟେ, ଶାଳୀ ଗୋଟେ। ନାଇଁ ନାଇଁ, କାହିଁକି ନା ଏଇଟା ଟିକେ କଳା କଲର ଅଛି ଯେ ପୁମା କହିଲା କଳା ଦିବନି, ଏଇଟା ମୁଁ ବଦଳେଇ ଦେଇ।
ଚୁନୁରି ପ୍ରିଣ୍ଟ ଏଇଟା ଭଲ ଲାଗେ ଯେ।
ହେଲାନି ତ।
ଚୁନୁରି।
ଏଇଟା ଓଜନ ଲୁଗାଟା କିନ୍ତୁ ଭଲ, ଏଇଟା ନଉଛନ୍ତି ବାହାଘରିଆ।
ହେଲା।
ଆଉ ସବୁ ଭାଇ ଭଉଣୀ ଗୁରା ସବୁ ଠିଆ ହେଇଛନ୍ତି।
ପିଙ୍କୁ ତତେ ସବୁଠୁ ଭଲ ପାଇଛି ନା ରେ ପିଙ୍କୁ? ବାଡ଼ି ତଳିଆ ବୋହୁ ଆଣିଲା ମେହେନ୍ଦି।
ହଁ, ଚଇନିକୁ ଟିକେ ଲଗେଇଦେବା ଫାଷ୍ଟ, ଭାଉଜ ଲଗେଇ ଦଉଛି।
ଉଠେଇ ଦେ ଏଇଟା।
ମୁଁ ଆଉ ଉଠେଇବିନି।
କୁହ ଟିକେ ଆଗ, ଟିକେ ଖାଲି ଷ୍ଟାର୍ଟ କରିଦିଅ।
ଖାଲି ଟିକେ ନାକୁ ଏ ସେଠି ଲେଖିଦେବୁ। ଲେଖିଲି। ରୁହ, ମେହେନ୍ଦି ବାହାରିନି।
ମେହେନ୍ଦି ଶାଗୁଆ କଲର ରଖିନୁ ନା?
ସୋନାଲି ନା? ସୋନାଲି। ମୁଁ ଟିକେ ଲେଖିଦେଲି ଖାଲି ନାଁଟା, ତାପରେ ହବ ଷ୍ଟାର୍ଟିଂ। ଆଉ ରିକି, ତମେ ଟିକେ ନିଅ, ଲଗେଇଦିଅ। ମେହେନ୍ଦିଟା ଲଗେଇଦେବା କଥା ନା ଟିକେ ଟିକେ ସମସ୍ତେ।
ସିଏ ମଝିରେ ବସୁ।
ବସ ତୁ ଚଇନି, ତମେ ବସ।
ଆମର ସବୁ ଆର୍ଟିଷ୍ଟ ଆଇଛି ସବୁ, ମାନେ କାହାକୁ ପୁଣି ମେହେନ୍ଦି କାଇଁ ଚିପି ଆସିନି, ମେହେନ୍ଦି ଚିପି ଆମେ ଟିକେ ଲଗେଇ
ଭିଡ଼ିଓ ପାଇଁ ସବୁ ଖାଲି ଭିଡ଼ିଓ ପାଇଁ।
ତମେ ତ ଶାଢ଼ୀ ପିନ୍ଧିକିରି ଆସିଛ ଠିକ, ଆଉ ତମେ ଲଗେଇବ ବୋଲି ଆସିଛ, ତମେ ତ ଲଗେଇବ ବୋଲି ଆସିଛ। ହେଲା।
ମୋବାଇଲ ଦେଖି ଡିଜାଇନଟା କୁହ, ତମର ଇଏ କରିବ।
ଜାଣିଛୁ ନା କେମିତି?
ୟା ପରେ କାଜଲ ତ ମାର କରିଦେବୁ, ତୋ ମାର ନା ଏଇଠୁ ଷ୍ଟାର୍ଟ କରିବୁ। ୟା ପରେ ତୋ ପାଳି ସେତିକିରେ ଦେଖାଯିବ।
ଖାଲି ପାନ ପତ୍ର ଖାଲି କରାହବ, ଆଉ ଖାଲି ପାନ ପତ୍ର।
ଆରେ ଅନାବଡ଼ି କ୍ୟାମେରାକୁ ରିଲ୍ସ ବନାଉଛି।
ପୁରା ସାଂଘାତିକ ମେହେନ୍ଦି ହେଲାଣି।
ବଢିଆ ହେଇଛି।
ହୁଁ, କାଜଲ ହଉଛି କାରିଗର।
ଆର୍ଟିଷ୍ଟ।
ମେହେନ୍ଦି ଆର୍ଟିଷ୍ଟ।
ଯିଏ ମେହେନ୍ଦି ବାହାଘର ମ୍ୟାରେଜ କରିବ, କାଜଲ ସହିତ କଣ୍ଟାକ୍ଟ କରିବ।
ମୁଁ ଶାନ୍ତ ହେଇଯାଇଛି।
ମୁଁ ଫେରୁଛି ମାମୁଁ ଘର ଘରୁ। ମେହେନ୍ଦି ଟିକେ ନାକୁ ହାତରେ ଲଗେଇ ଦେଇଛି, ଯେହେତୁ ମେହେନ୍ଦିଟା ଆଜି ମେହେନ୍ଦି ଲଗେଇକି ପଳେଇ ଆସିଲି। ଆଉ ତାପରେ ସମସ୍ତେ ମାଇଁ ମାଉସୀ ସବୁ ଆସି ପହଞ୍ଚିଲେ। ମନ ତ ବିଲକୁଲ ହଉନଥିଲା। ଇଆଡ଼େ ମା ଫୋନ କରୁଛି, ମାନେ ମୁଁ ଆଜି ଗାଁକୁ ଆସିଛି, ମା ବାପା ସହିତ ମୋର ଦେଖା ହିଁ ହେଇନି। ସକାଳୁ ଆସିଲିଣି 12ଟା ବେଳୁ, ଏପର୍ଯ୍ୟନ୍ତ ଦେଖା ହେଇନି। ତ ମାକୁ ଟିକେ ଦେଖା କରିକି ଯିବି ଭାରି, ଯେହେତୁ ଆସିଛି ଗାଁକୁ। ସେ ଦେଖିକି ତା ମୁଣ୍ଡ ବି ଗରମ ହେଇଗଲାଣି। ଆସିକି 8ଟା ହେଇଗଲାଣି। ପୁଣି ଘରେ ଆମର ଯୋଉ ବ୍ରତ ହଉଛି, ତ ସନ୍ଧ୍ୟାବେଳେ ପୁଣି କ'ଣ ମେଳା ଫେଳା ହବ, କ'ଣ ପୂଜା ପାଠ ଅଛି। ତ କୋଉଠି ରହିବୁ କ'ଣ ଆମେ କିଛି ଜାଣିପାରୁନୁ। ମାନେ ଦିଟା ଯାକ ଜାଗାରେ ଇଚ୍ଛା ହଉଛି ଦିଟା ଜାଗା ରହିବୁ କେମିତି, କିନ୍ତୁ ଡିଷ୍ଟାନ୍ସରେ ରହୁଛି, କ'ଣ କରିବୁ? ତ ଏଠୁ ଆସିଲୁ 3ଟା ବେଳେ ଆସିଲୁ, ଏବେ 8ଟା ବେଳକୁ ଯାଉଛୁ। କାଲି ସେମିତି ସକାଳୁ ଗାଧେଇ ପାଧେଇକି ବାହାଘର ପାଇଁ ପଳେଇ ଆସିବୁ। ବାକି ବାହାଘର ଯିବୁ କି ନାହିଁ ଫାଇନାଲ ଏପର୍ଯ୍ୟନ୍ତ କରିନୁ, ଦେଖିବା କ'ଣ ହଉଛି। କାହିଁକିନା ବ୍ରତ ତ ଏଠି ଅଛି ନା ଘରେ, କ'ଣ କରିବୁ? ତ ଅଧା ଅଧା ନହେଲେ ହେଇଯିବୁ, ମା ବାପା ପଳେଇବେ ବାହାଘରରେ, ଆମେ ରହିଯିବୁ ବ୍ରତରେ, ଏମିତି କ'ଣ କରିବୁ ଆଉ। ତ ଏବେ ଯାଉଛି ଗାଁ ଘର ପଟେ ହେଇକି ଯିବି ଆଉ। ତୁ କ'ଣ ଗୋଟେ ଖୁସି କି ବସିକି? ମଜା ଲାଗୁଛି ତତେ? ତୋ ଫେସ୍ ଜଣା ପଡୁନି। ଯାଇକୁ ଡାକିବୁ। ଆସ।
ମିଠା ଭାତ, ଆମ୍ବ ଖଟା।
ଆମ୍ବ ଖଟା, ଏଇଟା ଆଳୁଦମ, ଆଳୁ ତରକାରୀ, ଏଇଟା ହଉଛି ଆମ୍ବୁଲ ଖଟା।
ଆଉ ଏଇଟା
ଏଇଟା ମିକ୍ସ ତରକାରୀ ହେଲା।
ଆଉ ଏଇଟା ନର୍ମାଲ ଭାତ ନୁହଁ।
ମିଠା ଭାତ।
ହଁ।
କମ୍ପିଟିସନ ଚାଲିଲାନି, କିଏ ଟିକା କାହାର ଆଗ ସରିବ।
ଦେଖ ଆମ ପ୍ଲେଟ୍, ଆଇର ପ୍ଲେଟ୍ରେ ଅଛି କ'ଣ କ'ଣ? ଆଳୁଦମ, ମିକ୍ସ।
ଆଳୁଦମ, ମିକ୍ସର ତରକାରୀ, ଆମ୍ବଳ ଖଟା, ମିଠା ଭାତ ଅଛି। ଦେଖିବା କିଏ କିଏ ଜିତୁଛି।